ଚିହ୍ନି ପାରୁଛନ୍ତି ତ ମ୍ୟାଡାମକୁ? ଏ ହେଉଛନ୍ତି ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନା। ଏବେକୁ ତିନି ତିନି ଥର ସସ୍ପେଣ୍ଡ ହୋଇଛନ୍ତି। ଆଉ ଅଭିଯୋଗ ହେଉଛି ନିରୀହଙ୍କୁ ନିସ୍ତୁକ ମାଡ଼ ମାରିବା। ଏବେ ଥାନାରେ ମା ପୁଅଙ୍କୁ ମାଡ଼ ମାରି ଫସିଛନ୍ତି ମ୍ୟାଡାମ। ତେବେ ନଜର ପକାନ୍ତୁ କ'ଣ ଥିଲା ଘଟଣା। ଥାନାରେ ଅଭିଯୋଗ ପାଇଁ ଗଲେ ମା ପୁଅ, ମନ ଇଚ୍ଛା ପିଟିଲେ ଆଇଆଇସି। ଅଭିଯୋଗ କଲେ ପୀଡ଼ିତା, ସସ୍ପେଣ୍ଡ ହେଲେ ମ୍ୟାଡାମ। ସସ୍ପେଣ୍ଡରେ ହ୍ୟାଟ୍ରିକ୍ ମାରିଲେ ମ୍ୟାଡାମ ସନ୍ଧ୍ୟାରାଣୀ ଜେନା। ଏବେ ବହିଷ୍କାର ପାଇଁ ଦାବି କରୁଛନ୍ତି ଅଭିଯୋଗକାରୀ। ନିଲମ୍ବିତ ମହିଳା ଥାନା ଅଧିକାରିଣୀଙ୍କର କୁଆଡ଼େ ଟିକେ ଟିକେ କଥାରେ ମୁଣ୍ଡକୁ ପିତ୍ତ ଚଢ଼ିଯାଏ। ସେତିକି ବେଳେ ଯିଏ ମିଳନ୍ତି ଥାନାରେ ମନ ଇଚ୍ଛା ପିଟନ୍ତି ବୋଲି ଲୋକେ କୁହନ୍ତି। ସେଥିପାଇଁ ମ୍ୟାଡାମକୁ ସସ୍ପେଣ୍ଡ ବି କରାଯାଏ। ହେଲେ ପୁଣି ଯେମିତିକୁ ସେମିତି ପୁଣି ସସ୍ପେଣ୍ଡ ହୋଇ ଚର୍ଚ୍ଚାକୁ ଆସିଛନ୍ତି ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନା। ତେବେ କେନ୍ଦ୍ରାପଡ଼ା ତାଳଚୁଆ ମେରାଇନ୍ ଥାନାରେ ଆଇଆଇସି ଥିବାବେଳେ ସନ୍ଧ୍ୟାରାଣୀ ଜେନା ଗତ 25 ତାରିଖ ଦିନ ପାରିବାରିକ କଳହକୁ ନେଇ ଗିରିଆପାହି ଗାଁର ଅନ୍ନପୂର୍ଣ୍ଣା ମଣ୍ଡଳ ଓ ତାଙ୍କ ପୁଅ ଅନନ୍ତ ମଣ୍ଡଳଙ୍କୁ ଅକଥନୀୟ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ସେଦିନ ପୋଲିସ ଏତଲା ରଖିବା ପରିବର୍ତ୍ତେ ମା ପୁଅଙ୍କୁ 6 ଘଣ୍ଟା ଥାନାରେ ଅଟକ ରଖିଥିଲା। ଆଉ ନିଲମ୍ବିତ ସାମୁଦ୍ରିକ ଥାନା ଅଧିକାରିଣୀ ସନ୍ଧ୍ୟାରାଣୀ ଜେନାଙ୍କୁ ଅଭିଯୋଗ ଦେବା ପରେ ମ୍ୟାଡାମ ଅଭିଯୋଗ ପତ୍ର ଗ୍ରହଣ କଲେ ନାହିଁ, ବରଂ ଓଲଟା ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। କେବଳ ସେତିକି ନୁହେଁ, ମା ଅନ୍ନପୂର୍ଣ୍ଣାଙ୍କ ଚୁଟିକୁ ଘୋଷାଡ଼ିବା ସହ ଅର୍ଦ୍ଧ ଉଲଗ୍ନ କରି ମାଡ଼ ମାରିଥିବା ସାଂଘାତିକ ଅଭିଯୋଗ ହୋଇଛି। ସେପଟେ ପୁଅଙ୍କୁ ମଧ୍ୟ ପାଇଖାନା ଭିତରେ ପୁରାଇ ମାଡ଼ ମାରିଥିଲେ ବୋଲି ଅଭିଯୋଗ କରିଛନ୍ତି ମା ପୁଅ। ଏନେଇ ଅଭିଯୋଗ ପାଇବା ପରେ ତୁରନ୍ତ ମ୍ୟାଡାମକୁ ସସ୍ପେଣ୍ଡ କରିଛନ୍ତି ଡିଜିପି। ହେଲେ ମ୍ୟାଡାମକୁ ସସ୍ପେଣ୍ଡ ହେବା କୌଣସି ବଡ଼ କଥା ନୁହେଁ। ପୂର୍ବରୁ ଦୁଇ ଦୁଇ ଥର ସସ୍ପେଣ୍ଡ ହୋଇ ଚର୍ଚ୍ଚାରେ ଥିଲେ ମ୍ୟାଡାମ। 2020 ମସିହାରେ କେନ୍ଦୁଝର ଜିଲ୍ଲା ପାଟଣା ଥାନାରେ ଥିବାବେଳେ ଥାନା ହାଜତରେ ଜଣେ ଯୁବକଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ଅଭିଯୋଗରେ ସନ୍ଧ୍ୟାରାଣୀ ଜେନାଙ୍କୁ ନିଲମ୍ବିତ କରାଯାଇଥିଲା। ଏମିତିକି ମାଡ଼ ମାରିବା ଭିଡ଼ିଓ ଭାଇରାଲ ହେବା ପରେ ତାଙ୍କୁ ରାଜ୍ୟ ମାନବାଧିକାର କମିଶନଙ୍କ ନିର୍ଦ୍ଦେଶରେ 2 ବର୍ଷ କୌଣସି ଥାନାରେ ନିଯୁକ୍ତି ଦିଆଯାଇନଥିଲା। ଏଥିସହ ତାଙ୍କୁ ଫାଇନ୍ ମଧ୍ୟ କରାଯାଇଥିଲା। ଏହି ଘଟଣା ପରେ ପୁଣି 2024ରେ ଝାରସୁଗୁଡ଼ା ଜିଲ୍ଲା ଲଖନପୁର ଥାନାରେ ମ୍ୟାଡାମଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଥିଲା। ତାକୁ ନେଇ ମଧ୍ୟ ତାଙ୍କୁ ନିଲମ୍ବନ କରାଯାଇଥିଲା। ଆଉ ଏବେ ମା ପୁଅଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ଘଟଣାକୁ ନେଇ ନିଲମ୍ବିତ କରାଯାଇଛି। ତେବେ ବାରମ୍ବାର ନିଲମ୍ବନ କରିବା ବଦଳେ କାହିଁକି ତାଙ୍କୁ ଚାକିରିରୁ ବହିଷ୍କାର କରାଯାଉନି ବୋଲି ଏବେ ସାଧାରଣରେ ପ୍ରଶ୍ନ ଉଠୁଛି। ସେପଟେ ସିଧାସଳଖ ନିଲମ୍ବିତ ଆଇଆଇସି ସନ୍ଧ୍ୟାରାଣୀ ଜେନାଙ୍କ ପ୍ରତିକ୍ରିୟା ମିଳିନଥିବା ବେଳେ ତାଙ୍କ ଉପରେ ମିଛ ଅଭିଯୋଗ ଅଣାଯାଇଥିବା ସନ୍ଧ୍ୟାରାଣୀ କହିଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେବେ ଏଠି କିଏ ସତ କହୁଛି ଏବଂ କିଏ ମିଛ କହୁଛି, ତା ଆଗକୁ ତଦନ୍ତ ହେଲେ ସତ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।